ପୁଣି ଘୁଞ୍ଚିଲା ତାରିଖ। ନିର୍ଭୟା ଜଘନ୍ୟ ଗଣଦୁଷ୍କର୍ମର ଦୋଷୀଙ୍କୁ ଆସନ୍ତାକାଲି ଫାଶୀ ହେବ ନାହିଁ, ଏହି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଡେଥ୍ ୱାରେଣ୍ଟ ଉପରେ କୋର୍ଟ ଏହି ରୋକ ଲଗାଇଛନ୍ତି ଏବଂ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଫାଶୀ ଦିଆଯାଇପାରିବ ନାହିଁ ବୋଲି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଗରୁ ଦୋଷୀଙ୍କ ଓକିଲକୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଥିଲେ। ଫାଶୀ ଘୁଞ୍ଚାଇବା ପାଇଁ ଚେଷ୍ଟା କରିବାରୁ ସୁପ୍ରିମକୋର୍ଟ ଭର୍ତ୍ସନା କରି କହିଥିଲେ, ନିଆଁ ସହିତ ଖେଳ ନାହିଁ। ଦୋଷୀମାନଙ୍କୁ କେବେ ଫାଶୀ ଦିଆଯିବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ସେପଟେ ପବନର ରାଜକ୍ଷମା ଆବେଦନ ଖାରଜ ହୋଇଯାଇଛି। ଫାଶୀକୁ ଆଜୀବନ ଜେଲରେ ପରିଣତ କରିବାର ଆବେଦନ ଖାରଜ ହେବା ପରେ ପବନ ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହୋଇଥିଲା। କ୍ଷମା କରିଦେବା ପାଇଁ ସେ ଆବେଦନ କରିଥିଲା, ଏହାକୁ ରାଷ୍ଟ୍ରପତି ଗ୍ରହଣ କରିନାହାନ୍ତି। ସେପଟେ ଜହ୍ଲାଦ ପବନ ପକ୍ଷରୁ ଆଜି ତିହାର ଜେଲ୍ ପରିସରରେ ଡମି ପାଇଁ ଫାଶୀ ଦିଆଯାଇଛି।
हमारी सरकार की नाकामी है, हमारी सिस्टम की नाकामी है। ये बड़े बड़े कोर्ट में तो बैठे हैं, लेकिन बच्चियों को न्याय के लिए नहीं बैठे हैं। सिर्फ और सिर्फ मुजरिमों का अधिकार देते हैं और उनको ही इंसाफ देते हैं। देखिए, अब मर्सी खारिज होगी, फिर हम फिर चक्कर काटेंगे, फिर उनको फांसी का डेट वारंट होगा, लेकिन जब तक फांसी नहीं हो जाती तब तक हमें तसल्ली नहीं है।
ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ପୁଣି ଥରେ ମା ଆଶା ଦେବୀ ଦୋଷ ଦେଲେ ସିଷ୍ଟମକୁ, ଦବା ବି ସ୍ୱାଭାବିକ, କାହିଁକିନା ଆମେ ସମସ୍ତେ ଜାଣୁଛେ ଏବଂ ଶିବାନନ୍ଦ ଯେଉଁ ଦର୍ଶକ ଆମକୁ ଦେଖୁଛନ୍ତି ଏବଂ ହୁଏତ ଆମେ ସମସ୍ତେ ଚାହୁଁଛେ ଯେ ଯିଏ ଦୋଷୀ ସେ ଫାଶୀ ପାଉ, କିନ୍ତୁ ତାପରେ ଇଏ କଥା ମଧ୍ୟ ଜଣାପଡୁଛି ଯେ ଦୋଷୀଙ୍କ ଓକିଲ ଏପି ସିଂ କେଉଁଭଳି ଭାବେ କୌଶଳ କରି ଫାଶୀକୁ ଘୁଞ୍ଚିବା ପାଇଁ ସମସ୍ତ ପ୍ରଚେଷ୍ଟା କରୁଛନ୍ତି, ଯାହାକୁ ସୁପ୍ରିମକୋର୍ଟ ମଧ୍ୟ ବୁଝିଛନ୍ତି ଏବଂ ଭର୍ତ୍ସନା କରିଛନ୍ତି। ଶିବାନନ୍ଦ, ପୁଣି ଥରେ ଆସନ୍ତାକାଲି ଫାଶୀ ହେବ ନାହିଁ ଏବଂ ଘୁଞ୍ଚିଲା ତାରିଖ, କିଭଳି ଦେଖୁଛନ୍ତି?
ନିଶ୍ଚୟ ଭାବେ ଆସନ୍ତାକାଲି ଫାଶୀ ହେବା ନାହିଁ ବା ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ପଟିଆଲା ହାଉସ୍ କୋର୍ଟ କହିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସାନି ଡେଥ୍ ୱାରେଣ୍ଟ ଡିକ୍ଲେୟାର ହୋଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫାଶୀର ଡେଟ୍ ଡିକ୍ଲେୟାର ହେଲା ପରେ ଚାରି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ତେବେ ଚାରି ଜଣଙ୍କ ମଧ୍ୟରେ ମୁକେଶ, ବିନୟ, ଅକ୍ଷୟ, ପବନ ଏ ଚାରି ଜଣଙ୍କ ପାଖରେ କୌଣସି ଆଇନଗତ ବିକଳ୍ପ ନାହିଁ ବା ପବନଙ୍କ ପକ୍ଷରୁ ଯେଉଁ କ୍ୟୁରେଟିଭ୍ ପିଟିସନଟି ଫାଇଲ୍ କରାଯାଇଥିଲା ଆଜି ତାହା ଖାରଜ ହୋଇଯାଇଛି ବା ରାଷ୍ଟ୍ରପତିଙ୍କ ପାଖରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ମର୍ସି ପିଟିସନ ଦାଖଲ କରିଛନ୍ତି, ତାପରେ ବର୍ତ୍ତମାନ ରାଷ୍ଟ୍ରପତି ନିଷ୍ପତ୍ତି ନେବେ। ତେବେ ଆଜି କ'ଣ ହେଲା, ଆଜି କାହିଁକି ମାନେ ଯେଉଁ ବି ନିର୍ଭୟା ପକ୍ଷରୁ ଆଇନଜୀବୀମାନେ ଥିଲେ ସେ କନଭିନ୍ସ କରିବାକୁ ବିଫଳ ହେଲେ ଏବଂ ଇଏ ସମସ୍ତ ଘଟଣା ଆମେ ଜାଣିବା। ଏପି ସିଂ ଯିଏକି ଦୋଷୀମାନଙ୍କ ପକ୍ଷରୁ ଆଇନଜୀବୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। शीतल सिंह, पहले ओटीवी को स्वागत करता हूँ। फिर तो मौका मिल गया सर आपको।
नहीं, मौका नहीं मिला, लीगल प्रोसेस है और आप लोगों को लगता है मौका, क्योंकि आपको ये मौका नहीं लगता है। आप ना तो निठारी कांड में जिस आप किसको बच्चे को फांसी दिलाने के लिए जल्दबाज है ना, मीडिया यही तो चाहती है कि बच्चे को फांसी हो जाए, विनय को, पवन को फांसी हो जाए जिनकी उम्र ये इतनी कम है। आपने उनकी बात की है जो निठारी कांड में बच्चों को खाया, कच्चा पक्का सुरेंद्र कोहली ने काट काट के खाया और आपने उनको फांसी दिलाई। आपने नैना साहनी जो तंदूर में काट काट के डाली गई, जलाई गई, भूनी गई, आपने उसको फांसी दिलाई। आपने जेसिका लाल को गोली मार दी गई, वो भी हमारे बहन की बहनें थीं, वो भी हमारे देश की बेटियां थीं, लेकिन उनके लिए फंडिंग नहीं हो रही थी, इसलिए उनकी बात किसी ने नहीं की, उनका मीडिया ट्रायल नहीं किया गया। जो आपने
ଶିବାନନ୍ଦ ଟିକେ ପଚାରନ୍ତୁ, ନିର୍ଭୟା ସହିତ ଯାହା ହୋଇଛି ତାହା ଠିକ କି?
इसमें मीडिया ट्रायल कहाँ कर रहा है सर, ये तो कोर्ट में है, कोर्ट डेट कर रहा है।
ଶିବାନନ୍ଦ, ଏପି ସିଂଙ୍କୁ ଟିକେ ପଚାରନ୍ତୁ, ଯାହା ନିର୍ଭୟା ସହିତ ହୋଇଛି ତାହା ଠିକ କି? ସେଇ କେସ୍ ସହିତ ଏଇ କେସ୍କୁ କମ୍ପେୟାର କରୁଛନ୍ତି, ତାର ଅର୍ଥ କଣ ନିର୍ଭୟା ଦୋଷୀମାନେ ଠିକ କରିଛନ୍ତି, ତାକୁ ଫାଶୀ ଦିଆଯିବା ଉଚିତ ନୁହେଁ?
देते हैं, जवानों की हत्या होती है, आप उनको फांसी दिलाते हैं।
सर आपको क्या ठीक लग रहा है कि जो भी चार दोषी है कि निर्भया के साथ वो जो कि किए हैं वो सही किए था?
आप उनकी बात बताइए, नैना साहनी के साथ सही हुआ था, जेसिका लाल के साथ सही हुआ था, निठारी में पढ़ेर ने बच्चों के साथ सही किया था, क्या वो ठीक था?
ନିର୍ଭୟା ଦୋଷୀଙ୍କ କଥା କୁହନ୍ତୁ ଶିବାନନ୍ଦ।
वो भी ठीक नहीं था। उसको आपको जो आतंकवादियों को मार देते हैं, सिर काट के ले जाते हैं हमारे जवानों के जो सिर काट के ले जाते हैं, आप उनको फांसी दिलाते हैं? आप उनको फांसी दिला पाए हैं? उनको फांसी नहीं दिलाते हैं आप।
उनको तो फांसी नहीं दिया गया है। क्या निर्भया के साथ जो भी हुआ है, जो भी हादसा हुआ है, वो सही है? आपको लगता है सही है?
कौन कह रहा है किसी के साथ? हमारा देश तो ऐसा है, चींटी को भी नहीं मारते हैं, लेकिन उसकी राजनीतिक हत्या हुई थी, मैं आज भी कह रहा हूं और उस समय भी यही बात थी, राजनीतिक हत्या हुई, ये बात मैंने पहले भी कही, अब भी कही है और यही बात है कि इनकी भी, इन चारों दोषियों की भी, राम सिंह की भी हत्या हुई जेल में और इन चारों दोषियों की भी राजनीतिक हत्या ही हो रही है।
ଶିବାନନ୍ଦ, ସେ ତ ଓକିଲ, କମ ସେ କମ କଣ ଶବ୍ଦ କହୁଛନ୍ତି ତାହା ଜାଣି ରଖିବା ଉଚିତ। ଇଏ ରାଜନୈତିକ ହତ୍ୟା କେମିତି ହେଲା ଶିବାନନ୍ଦ, ପଚାରନ୍ତୁ ତ।
ये पॉलिटिकल डेथ कैसा हुआ, आप कैसे बोल सकते हैं इसको?
इस केस को लेके सभी राजनीतिक पार्टियां एक्टिव हो जाती हैं, बहुत एक्टिव हो जाती हैं, इसीलिए हुआ। ना निठारी कांड की कोई बात करेगा, ना जेसिका लाल की बात करेगा, ना नैना साहनी के तंदूर कांड की कोई बात करेगा, ना फूलन देवी हत्याकांड, जो फूलन देवी ने हत्या 17 लोगों को मारा था, ना उनकी बात करेगा। ये कोई बात नहीं करेगा। बात सीधी यही, ना नक्सलाइट हमलों की बात करेगा, ना आतंकवादी हमलों की बात करेगा, ना लाल किला बम कांड की कोई बात करेगा, सिर्फ इसकी बात करेंगे। इसलिए इसमें राजनीति हो रही है।
ଶିବାନନ୍ଦ, ଯାହାକୁ ସେ ରାଜନୀତିର ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ ହାଇ ପ୍ରୋଫାଇଲ କେସ୍
तो आपके पास क्या बच गया है ऑप्शन? आप
नहीं, ऑप्शन लीगल ऑप्शन है, हम जेल में मुलाकात करेंगे, जैसा जैसा आगे होगा उसको आगे प्रोसीड करेंगे।
କହୁଛନ୍ତି, ରାଜନୈତିକ ହତ୍ୟାକାଣ୍ଡ କହୁଛନ୍ତି, ତାଙ୍କୁ ପଚାରନ୍ତୁ ତାହେଲେ ସୁପ୍ରିମକୋର୍ଟ କାହିଁ ଭର୍ତ୍ସନା କଲେ? ଯଦି ଲିଗାଲ ୱେରେ ଯାଉଛନ୍ତି, ଲିଗାଲ ପ୍ରୋସିଜରରେ ଯାଉଛନ୍ତି, ସୁପ୍ରିମକୋର୍ଟ କାହିଁ ଭର୍ତ୍ସନା କଲେ?
ନିଶ୍ଚିତ ଭାବେ କୋଉଠି ନା କୋଉଠି ଏପି ସିଂହ ଯେଭଳି ଭାବେ ନିଜର ଯୁକ୍ତି ରଖୁଛନ୍ତି ଏବଂ ଆଜି ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କରିଛନ୍ତି ଏବଂ କହିଛନ୍ତି ନ୍ୟାୟ ସହିତ ଖେଳନ୍ତୁନି ବୋଲି କହିଛନ୍ତି। ଏବଂ କୋଉଠି ନା କୋଉଠି ନିର୍ଭୟାଙ୍କ ମା ମଧ୍ୟ ମିଡ଼ିଆକୁ ଯେତେବେଳେ ସାମ୍ନା କଲେ, ସେତେବେଳେ ତାଙ୍କ ଆଖିରେ ଲୁହ ଭରି ଯାଇଥିଲା ଏବଂ କହିଥିଲେ ସେ ଆଜି ମଧ୍ୟ ଭରସା ରଖିଛନ୍ତି ନ୍ୟାୟିକ ପଦ୍ଧତି ଉପରେ, ନ୍ୟାୟିକ ପ୍ରକ୍ରିୟା ଉପରେ ଏବଂ କୌଣସି ପ୍ରକାର ଆଜି ସେ ଆଶା ରଖିଥିଲେ ଯେ ଆସନ୍ତାକାଲି 4 ଜଣ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ ଏବଂ ସେ ସେଇ ମୁହୂର୍ତ୍ତକୁ ଦେଖିବାକୁ ଚାହୁଁଥିଲେ। କିନ୍ତୁ ପୁଣି ଥରେ ଡେଟ୍, ପୁଣି ଥରେ ସମୟ ଘୁଞ୍ଚିଛି ଏବଂ ଦୋଷୀମାନଙ୍କୁ ପୁଣି ଥରେ ମୌକା ମିଳିଯାଇଛି ଏବଂ ଯାହା ବି ଅନୁମାନ କରାଯାଉଥିଲା ସେୟା ହିଁ ହେଲା। ପବନ ଗୁପ୍ତା ଯିଏକି ତାଙ୍କ ପାଖରେ ଯାହା ବି ଅପସନ୍ ଥିଲା, ସେ ଶେଷ ଅସ୍ତ୍ର ସେ ପ୍ରୟୋଗ କରିଛନ୍ତି ବା ରାଜକ୍ଷମା ଆବେଦନ ସେ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ରାଜକ୍ଷମା ଆବେଦନଟି ଯଦି ଖାରଜ ରାଷ୍ଟ୍ରପତି କରିଦିଅନ୍ତି, ତାପରେ ବାଟ କ୍ଲିୟର ହେଇଯିବ ବା ରାସ୍ତା ସଫା ହେଇଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟ ହିଁ ନିଷ୍ପତ୍ତି ନେଇପାରିବେ ଯେ ସାନି ଡେଥ୍ ୱାରେଣ୍ଟ କେବେ ଡିକ୍ଲେୟାର କରିବେ ଏବଂ ଆଉ କୌଣସି ଆଇନଗତ ବିକଳ୍ପ ନାହିଁ। କିନ୍ତୁ ଏପି ସିଂ ଜାଣିଛନ୍ତି ଆଇନର ଗଳା ବାଟ, ଆଇନକୁ ନେଇ ବା ଆଇନର ଗଳା ବାଟକୁ ନେଇ ସେ ମଧ୍ୟ ଖେଳିପାରିବେ।
ଶିବାନନ୍ଦ, ଆଉ ଗୋଟିଏ ଆଇନଗତ ବିକଳ୍ପ ଯଦିଓ ବାକି ଅଛି ପବନଙ୍କ ପାଖରେ, କାହିଁକିନା ମର୍ସି ପିଟିସନ ଖାରଜ ହୋଇଛି ଏବଂ ପୁଣି ଥରେ ସେ ତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟକୁ ଯାଇପାରିବେ, କିନ୍ତୁ ଏଥିପାଇଁ ସମୟ ବି କେବଳ 14 ଦିନ ଏବଂ ୟା ପରେ ହୁଏତ ଯେଉଁ ଡେଥ୍ ୱାରେଣ୍ଟ ବାହାରିବ ସେତେବେଳେ ଆଉ ତାରିଖ ଗଡ଼ିବନି କି ଫାଶୀ ଟଳିବନି, ହୁଏତ ସେଇ ଦିନ ହିଁ ଝୁଲିବେ ନିର୍ଭୟା କାଣ୍ଡରେ ସାମିଲ ଥିବା ଇଏ ଚାରି ଦୋଷୀ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସମସ୍ତ ସୂଚନା ପାଇଁ। ତେବେ ନିର୍ଭୟାଙ୍କର ଓକିଲ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
बहुत जल्द हमें विद इन 2 और 3 डेज में एक फ्रेश डेट हमें फिर मिलेगी और वो डेट भी फाइनल होगी। लेकिन आज मुझे एक चीज़ समझ में नहीं आई कोर्ट में कि जो दिल्ली हाई कोर्ट ने 1 वीक का टाइम प्रिस्क्राइब किया था, उस टाइम का मीनिंग क्या है? हाँ, सुप्रीम कोर्ट ने जो डायरेक्शन दिया था उसका मीनिंग क्या है? क्या लास्ट ब्रीथ का मतलब ये होगा कि जब इन चारों कन्विक्टेड की नेचुरल डेथ होगी तिहाड़ जेल के अंदर, उसके बाद उसको लास्ट ब्रीथ माना जाएगा कि हमारे लास्ट ब्रीथ का मतलब ये होगा कि अब उसको मर्सी फाइल करनी है?